ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବରରୁ। ଭଦ୍ରକ ଚାନ୍ଦବାଲି ରାସ୍ତାର ତିହିଡ଼ି ସିନେମା ହଲ ଛକରେ ଦୁର୍ଘଟଣା ଘଟିଛି। ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ମୃତକ ଡ୍ରାଇଭର ହେଲେ ଭଦ୍ରକ ଗେଲପୁର ଅଞ୍ଚଳର ଦିଲ୍ଲୀପ ରାଉତ ଓ ଅବସରପ୍ରାପ୍ତ ସେନା କର୍ମଚାରୀ ଏସ୍.କେ. ପୁହାଣ। ଗୁରୁତର ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ ବିଚିତ୍ର ପାଢ଼ୀ। ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେନାରୁ ଅବସର ପରେ ପାରାଦୀପ ହଳଦିଆକୁ ଯାଇଥିବା ଗ୍ୟାସ୍ ପାଇପଲାଇନରେ କାର୍ଯ୍ୟରତ ଥିଲେ। ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଛତ୍ରପୁରରେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଦୁଇ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ର। ଗତକାଲି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛତ୍ରପୁର ପୋଲିସ ଥାନାରେ ହାଜର ହୋଇନଥିଲେ ବିଜେପି ନେତା ଗୋଲକ ମହାପାତ୍ର। ଗୋଲକ ନିଜ ଓକିଲଙ୍କ ଜରିଆରେ ଛତ୍ରପୁର ପୋଲିସ ଥାନାରେ ହାଜର ହେବା ପାଇଁ ଏକ ମାସ ସମୟ ମାଗିଛନ୍ତି। ଗତ 2017 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ବିଜେପି ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ଥାନାରେ ହାଜର ହେବାକୁ ପୋଲିସ ନୋଟିସ୍ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଜୟ ମହାନ୍ତି, ଆମ ପ୍ରତିନିଧି। ଜୟ, ଯେଉଁଭଳି ଭାବରେ ଦୁଇ ବିଜେପି ନେତା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆଗୁଆ ଜାମିନ ପାଇଁ ଆବେଦନ କରିବେ, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ କହିପାରିବା ସେମାନେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଫାଇଲ କରିଛନ୍ତି, ପିଟିସନ ଗୋଟେ ଦାଖଲ କରିଛନ୍ତି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ। ଏବଂ ଯେତେବେଳେ ତାଙ୍କୁ ନୋଟିସ କରାଯାଇଥିଲା ଏବଂ ହାଜର ହେବା ପାଇଁ କୁହାଯାଇଥିଲା, ଯାହା ଏଇ ବିଗତ ଦିନର କଥା ଯଦି କହିବା, ଗୋଟେ ଟାଇମ ପିଟିସନ ଦିଆଯାଇଥିଲା ଗୋଲକ ମହାପାତ୍ରଙ୍କ ପକ୍ଷରୁ ଯେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଯାଇଥିଲା ଏବଂ ଗୋଟେ ମାସ ମଧ୍ୟ ସମୟ ସେ ମାଗିଥିଲେ ହାଜର ହେବା ପାଇଁ। ଏବଂ ତା ପରବର୍ତ୍ତୀ କଥା ଯଦି ଆମେ କହିବା, ତା ପରେ ପରେ ସେମାନେ ଏଇ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କର ବର୍ତ୍ତମାନ ଦ୍ୱାରସ୍ଥ ହେଇଛନ୍ତି। ତେବେ କୋର୍ଟରେ ଏଇ ଆଗୁଆ ଜାମିନ ଯୋଉ ମାମଲା ରହିଛି, ସେ ମାମଲାର ହିୟରିଂରେ କଣ ଯୁକ୍ତି ଉପସ୍ଥାପନ କରାଯାଉଛି, ମାନ୍ୟବର କୋର୍ଟ କଣ ତାଙ୍କର ରାୟ ରଖୁଛନ୍ତି, କଣ ନିଷ୍ପତ୍ତି ନେଉଛନ୍ତି, ସେ କଥା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇସାରିଛନ୍ତି ଦୁଇ ଜଣ ବିଜେପି ନେତା। ଏବଂ ଅନୁମାନ ମଧ୍ୟ କରାଯାଉଥିଲା ଯୋଉଭଳି ଭାବରେ ଏଇ ହତ୍ୟାକାଣ୍ଡ ମାମଲାରେ ତାଙ୍କର ସମ୍ପୃକ୍ତି ପୋଲିସ ତରଫରୁ ଦର୍ଶାଯାଇଛି ଏବଂ ନୋଟିସ ମଧ୍ୟ କରାଯାଇଥିଲା ଯେ ଆପଣ ଆସି ହାଜର ହୁଅନ୍ତୁ, ନିଜର ଯୋଉ ପକ୍ଷ ରଖନ୍ତୁ ଏବଂ ଯାହା ଯାହା ପୋଲିସ ଜାଣିବାକୁ ଚାହୁଁଛି ସେସବୁର ଉତ୍ତର ମଧ୍ୟ ବିଭିନ୍ନ ପ୍ରଶ୍ନକୁ ପ୍ରସ୍ତୁତ କରି ବସିଛି ପୋଲିସ। ତ ଏସବୁ ଦୃଷ୍ଟିକୁ ଯଦି ଦେଖିବା, ଆଗୁଆ ଜାମିନ ଯାହା ସେମାନେ କରିଛନ୍ତି ଏକଥା ପୂର୍ବରୁ ଅନୁମାନ କରାଯାଉଥିଲା ଏବଂ ତାହା ମଧ୍ୟ ହୋଇଛି। ବର୍ତ୍ତମାନ ନିର୍ଭର କରୁଛି ଏ ମାମଲାର ଶୁଣାଣି ଆଗକୁ ହବ ଏବଂ କଣ ନିଷ୍ପତ୍ତି ନେଉଛନ୍ତି କୋର୍ଟ। ଲକ୍ଷ୍ମୀ।
ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଜୟ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଦୁଇ ବିଜେପି ନେତା ଗୋଲକ ମହାପାତ୍ର, ଭୃଗୁ ବକ୍ସିପାତ୍ର ଆଗୁଆ ଜାମିନ ଆବେଦନ କରିଛନ୍ତି। ତେବେ କେଉଁ କ'ଣ ରଖିଛନ୍ତି, ପକ୍ଷ ରଖିଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।